କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଯଦି ଆପଣଙ୍କୁ କାଳିଆ ଯୋଜନା ଅଧୀନରେ ମଧ୍ୟ ଟଙ୍କା ମିଳୁନାହିଁ, ଏମିତିକି ଆପଣମାନଙ୍କୁ ଗୋଟିଏ ଦୁଇଟି କିସ୍ତି ମିଳିଛି ଆଉ ଆପଣଙ୍କୁ ଆସୁନାହିଁ, ତେବେ ଏନେଇ ଆସିଲା ଆଉ କିଛି ବଡ଼ ସୂଚନା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଯଦି ଆପଣମାନେ ମଧ୍ୟ ଏଥିରେ ନୂତନ ବି ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ଜାଣିନିଅନ୍ତୁ 2024 ଆସିଲା କାଳିଆ ଯୋଜନାରେ ବଡ଼ ଅପଡେଟ୍। ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆପଣ ଚାହିଁଲେ କାଳିଆ ଯୋଜନାର ଯେଉଁ ୱେବସାଇଟ୍ ରହିଛି, ଆପଣ ସେ ୱେବସାଇଟ୍ ଭିଜିଟ୍ କରିପାରିବେ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ। ଏବେ ଦେଖନ୍ତୁ, ଏବେ ଏକ ଅପଡେଟ୍ ଆସିଛି। ଅନଲାଇନ୍ ମାଧ୍ୟମରେ ନୂତନ ଆବେଦନ କିମ୍ବା ଅଭିଯୋଗ କରିବାର ପ୍ରକ୍ରିୟା 3/10/2023ରୁ 31/12/2023 ତାରିଖରେ ଚାଲୁ ରହିଛି। ଅର୍ଥାତ୍ ଏ ଡିସେମ୍ବର ମାସ 31 ତାରିଖ ଆପଣଙ୍କ ପାଖରେ ଶେଷ ସମୟ, ଆଉ ମାତ୍ର 4ରୁ 5 ଦିନ ରହିଛି। ତା ଛଡ଼ା ଦେଖନ୍ତୁ, ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାନ୍ତୁ। ତେବେ ଯଦି ଆପଣ ଏଥିରେ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଆଉ ଆପଣଙ୍କ ପାଖରେ ଏଇ 31 ତାରିଖ ପର୍ଯ୍ୟନ୍ତ ସମୟ ରହିଛି, ଆପଣ ଏଥିରେ ଆପ୍ଲାଏ କଲେ ଆସୁଥିବା 2024 ଠାରୁ ଆପଣ ମଧ୍ୟ ଏହାର କିସ୍ତିର ଟଙ୍କା ମଧ୍ୟ ପାଇପାରିବେ, ଯାହାକି ବାର୍ଷିକ ଦୁଇଟି କିସ୍ତିରେ ଦୁଇ ଦୁଇ 4000 ଟଙ୍କା ମିଳିଥାଏ, ଆପଣମାନେ ଜାଣିଥିବେ। ଏହାଛଡ଼ା ଯଦି ଆପଣଙ୍କୁ ଏଥିରେ ଗୋଟିଏ ଦୁଇଟି କିସ୍ତି ମିଳିଛି ଆଉ ମିଳିନାହିଁ, ତେବେ ଆପଣ ଚାହିଁଲେ ଆସର ଏଇ କାଳିଆ ଯୋଜନା ପୋର୍ଟାଲରେ ଅନଲାଇନ୍ ଗ୍ରିଭାନ୍ସ ଫିଲ୍ଅପ୍ ମଧ୍ୟ କରିପାରିବେ। ଯେମିତିକି ଆପଣ ଚାହିଁଲେ ଏ ସମସ୍ତ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ଅନଲାଇନ୍ ଗ୍ରିଭାନ୍ସ ଫିଲ୍ଅପ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମଧ୍ୟ ଏଥିରେ ଟଙ୍କା ପାଇପାରିବେ। କିନ୍ତୁ ଜାଣି ରଖନ୍ତୁ, ଆପଣ ନୂଆ ଆପ୍ଲାଏ କରିବା ପାଇଁ ହେଲେ କିମ୍ବା ଅନଲାଇନ୍ ଗ୍ରିଭାନ୍ସ କରିବା ପାଇଁ ହେଲେ ଆପଣଙ୍କ ପାଖରେ ଆଧାର ନମ୍ବର ଏବଂ ରାସନ କାର୍ଡ଼ ରହିଥିବା ନିହାତି ଜରୁରୀ, ନହେଲେ ଆପଣ କାଳିଆ ଯୋଜନାର ଲାଭ ମଧ୍ୟ ଉଠାଇ ପାରିବେ ନାହିଁ। ତେବେ ଆଉ ଥରେ କହି ରଖୁଛି, ଏହାର ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେବେ।